ଶାରୀରିକ ମହାବିଦ୍ୟାଳୟକୁ ପରିଦର୍ଶନ କଲେ ମନ୍ତ୍ରୀ, ସମସ୍ୟା ବୁଝି ପ୍ରୋଜେକ୍ଟ ପଠାଇବାକୁ ଦେଲେ ନିର୍ଦ୍ଦେଶ। ସମ୍ବଲପୁର ଦେବଗଡ଼ 53 ନମ୍ବର ଜାତୀୟ ରାଜପଥର ଜମନକିରା ବ୍ଲକ କୁଲୁଣ୍ଡିଠାରେ ଥିବା ଶାରୀରିକ ମହାବିଦ୍ୟାଳୟକୁ ଆଜି ଅଚାନକ ପରିଦର୍ଶନ କରିଛନ୍ତି କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତ ରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ। ଦୀର୍ଘ ଦିନର ଏହି ମହାବିଦ୍ୟାଳୟ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସମସ୍ୟାର ସମାଧାନ ନେଇ କର୍ତ୍ତୃପକ୍ଷ କିମ୍ବା ପଦସ୍ଥ ଅଧିକାରୀଙ୍କ ଟାଲଟୁଲ ନୀତି ରହିଥିଲା। ଫଳରେ ଏକଦା ଓଡ଼ିଶାରେ ସର୍ବଶ୍ରେଷ୍ଠ ମାନ୍ୟତା ପାଇଥିବା ଏହି ମହାବିଦ୍ୟାଳୟ ପ୍ରତି ସରକାରୀ ଷଡ଼ଯନ୍ତ୍ର ଲାଗି ରହିଥିଲା। ଆଜି ମନ୍ତ୍ରୀ ନାୟକ ଶାରୀରିକ ମହାବିଦ୍ୟାଳୟରେ ପହଞ୍ଚିବା ପରେ ସ୍ଥାନୀୟ ଉଦ୍ୟୋକ୍ତା ଓ ଜନତା ମହାବିଦ୍ୟାଳୟର ଭିତ୍ତିଭୂମି ଓ ରାଜ୍ୟ ହିତକୁ ନେଇ କୁଲୁଣ୍ଡି ଶାରୀରିକ ମହାବିଦ୍ୟାଳୟକୁ ଶାରୀରିକ ବିଶ୍ୱବିଦ୍ୟାଳୟ ନେଇ ଦାବି ଉଠିଥିଲା। ଏପରିକି ମହିଳା ହଷ୍ଟେଲ ନଥିବାରୁ ଛାତ୍ରୀଙ୍କ ନାମଲେଖା ଉପସ୍ଥାନ କମି ଯାଉଥିବାରୁ ମହିଳା ହଷ୍ଟେଲର ଜରୁରୀ ଆବଶ୍ୟକତା, ସୁରକ୍ଷା ବ୍ୟବସ୍ଥା, ଆଉଟଡୋର ଓ ଇନଡୋର ଷ୍ଟାଡିୟମ ଭଳି ବହୁ ଦାବି ବିଷୟରେ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ମହାବିଦ୍ୟାଳୟ ପ୍ରତିଷ୍ଠାର ମୁଖ୍ୟ ଉଦ୍ୟୋକ୍ତା ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ସାମାଜିକ ବ୍ୟକ୍ତି ବିଶେଷ ଆଲୋଚନାରେ ଭାଗ ନେଇଥିଲେ। ଦୀର୍ଘ ବର୍ଷ ହେଲା ଏହି ଶାରୀରିକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଦାବି ହୋଇଆସୁଛି। କିନ୍ତୁ କେତେକ ଉପକୂଳିଆଙ୍କ ପ୍ରଭାବ ଯୋଗୁଁ ପଶ୍ଚିମ ଓଡ଼ିଶାର ଏପରିକି ରାଜ୍ୟର ଏହି ପ୍ରସିଦ୍ଧ ଶାରୀରିକ ମହାବିଦ୍ୟାଳୟ ପ୍ରତି ସରକାର ଆଖି ମୁଜି ଦେଉଥିବାରୁ ଏହି ସମୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ମନ୍ତ୍ରୀ ସବୁ ଅବଗତ ହୋଇ ଉପଲବ୍ଧି କରିବା ପରେ ଯଥାଶୀଘ୍ର ଉନ୍ନତୀକରଣ ଓ ବିଶ୍ୱବିଦ୍ୟାଳୟ ପାଇଁ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରାଧେଶ୍ୟାମ ବାରିକ, ବାହାମ ସରପଞ୍ଚ ସରସ୍ୱତୀ ଭୋସାଗର ପ୍ରମୁଖ ନେତୃସ୍ଥାନୀୟ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆସୁଥିବା ଏହି ମହାବିଦ୍ୟାଳୟ ପାଇଁ ତାଙ୍କର ପୂର୍ବ ସଂଗ୍ରାମ, ପରାମର୍ଶ ଓ ଦାବି ପ୍ରତି ଗତ ସରକାର ସବୁବେଳେ ଅଣଦେଖା କରି ଆସୁଥିଲେ। ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।